ଜୟ ଜଗନ୍ନାଥ। Hi friends, welcome to Odia Classic Luggage ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛ? ଓକେ ଫ୍ରେଣ୍ଡସ୍, ଆଜି ଆମେ ଵ୍ଲିଚ୍ ଆପ୍ଲାଏ କରିବା ଫେସ୍କୁ। ଓକେ ଫ୍ରେଣ୍ଡସ୍, ଏଇ ଵ୍ଲିଚ୍ ଆମେ ମନ୍ଥଲି ୱାନ୍ ଟାଇମ୍ ଆପ୍ଲାଏ କରିଲେ ସ୍କିନ୍ ଉପରେ ଯେଉଁ ଡେଡ୍ ସେଲ୍ସ ଅଛି, ନହେଲେ ଗନ୍ଧିଆ ମଇଳା କ'ଣ କ'ଣ ଜମିଯାଇଛି, ଏଇସବୁ କ୍ଲିନ୍ ହେଇଯିବ। ତାପରେ ନେକ୍ ଡାର୍କନେସ୍ ମଧ୍ୟ ରିମୁଭ୍ ହେବ ଵ୍ଲିଚ୍ ଦ୍ୱାରା। ଓକେ ଫ୍ରେଣ୍ଡସ୍, ଏ ଵ୍ଲିଚ୍ ଆପ୍ଲାଏ କରିବା ଆଗେ ଆମେ ଆଇବ୍ରୋସ୍କୁ, ଏ ଫ୍ରଣ୍ଟରେ ଯେଉଁ ବାଳ ଅଛି, ଏଇ ବାଳକୁ ଆମେ ଟିକେ ନଡ଼ିଆ ତେଲ, ଓକେ, ଟିକେ ଲଗେଇବା। ଓକେ, ନହେଲେ ଵ୍ଲିଚ୍ ଯଦି ବାଳକୁ ଆଇବ୍ରୋସ୍କୁ ନହେଲେ ଏ ଫ୍ରଣ୍ଟରେ ଯେଉଁ ବାଳ ଅଛି, ବାଳକୁ ଲାଗିଲେ ବାଳ ଖଇରିଆ ହେଇଯିବ ଆଉ ଛାଡ଼ିବନି। ଓକେ, ସେଥିପାଇଁ ଫ୍ରେଣ୍ଡସ୍, ଆମେ ଟିକେ ନଡ଼ିଆ ତେଲ ଆପ୍ଲାଏ କରୁଛି। ଓକେ, ନଡ଼ିଆ ତେଲ ଆପ୍ଲାଏ କରିଦେଲି। ଓକେ ଫ୍ରେଣ୍ଡସ୍, ଏବେ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା ରୋଜ୍ ୱାଟର୍ ଦ୍ୱାରା। ଯେଉଁ ବି ଟୋନର୍ ଅଛି, ମାନେ ସେଇ ଟୋନର୍ ସହିତ ମଧ୍ୟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବ। ଓକେ, ଫ୍ରେଣ୍ଡସ୍, ମୁଁ ଏବେ ଟିକେ ରୋଜ୍ ୱାଟର୍ ନେଉଛି, ରୋଜ୍ ୱାଟର୍ ସହିତ ଫେସ୍କୁ କ୍ଲିନ୍ କରିଦେଉଛି। ଓକେ ଫ୍ରେଣ୍ଡସ୍, କ୍ଲିନ୍ ଅପ୍ ସରିଲା। ଏବେ ତାପରେ ଫ୍ରେଣ୍ଡସ୍, ଆମେ ଵ୍ଲିଚ୍ ପାଇଁ ପ୍ରିପେୟାର କରିବା ଏବେ। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ନେଉଛି ନିମସନ୍ର 24 carat gold bleach cream ନେଉଛି। ଏଇଟା ଫ୍ରେଣ୍ଡସ୍, ଅଲ୍ ଟାଇପ୍ ସ୍କିନ୍ ଏଇଟା ଆପ୍ଲାଏ କରିପାରିବ। ଓକେ ଫ୍ରେଣ୍ଡସ୍, ଏଇଟା ୟାର କଷ୍ଟ ହେଉଛି 70 ରୁପିସ୍। ଓକେ, ଏଇଟା ଆମେ 2ରୁ 3 ଥର ପର୍ଯ୍ୟନ୍ତ ଏଇଟା ଆମେ ଆପ୍ଲାଏ କରିପାରିବା। ଓକେ, ଏଇଟା ଟିକେ ବଡ଼ ସାଇଜ୍। ଓକେ ଫ୍ରେଣ୍ଡସ୍, ୟା ଭିତରେ ଦେଖ ଆକ୍ଟିଭେଟର୍ ଅଛି। ଓକେ, ଆକ୍ଟିଭେଟର୍, ତାପରେ ଏଇଠି bleach cream. Okay friends, ମୁଁ ଗୋଟେ ବାଉଲ୍ ନେଲି। ଫ୍ରେଣ୍ଡସ୍, ଵ୍ଲିଚ୍ ପାଇଁ ସବୁବେଳେ ଆମେ କାଚ ବାଉଲ୍ ନେଲେ ବହୁତ ଭଲ। ଓକେ, ଷ୍ଟିଲ୍ ବାଉଲ୍ ବିଲକୁଲ ନେବାନି। ଓକେ, କାଚ ବାଉଲ୍ ନେଲି ମୁଁ ଏଇଠି। ଓକେ, ମୁଁ ବେକ ପାଇଁ ମଧ୍ୟ ଲଗେଇବି। ଓକେ, ଏତିକି ମୋତେ ହେଇଯିବ। ଓକେ, ଏଇଠି ଦେଖିଲ ନା, ଆକ୍ଟିଭେଟର୍ ମୁଁ ନେଉଛି। ଏଥିରେ ବିଲକୁଲ ଏଇଟା ଚାରି ଭାଗ ଅଛି, ମାନେ ଗୋଟେ ଭାଗ ମୁଁ ନେଉଛି ଆକ୍ଟିଭେଟର୍। ଓକେ ଫ୍ରେଣ୍ଡସ୍, ଏଇଟା ଆମେ 1/4 ନେବା। ଓକେ, ମାନେ ଏଇଟା ଆମେ ଗୋଟେ ସ୍ପୁନ୍ କ୍ରିମ୍ ନେଲେ ଏଇଠି ଗୋଟେ ପାଉ ସ୍ପୁନ୍ ଆକ୍ଟିଭେଟର୍ ମୁଁ ନେଉଛି। ଓକେ ଫ୍ରେଣ୍ଡସ୍, ଆକ୍ଟିଭେଟର୍ ଯଦି ଅଧିକ ହେଇଗଲେ ଫେସ୍ ସ୍କିନ୍ ଜଳିଲା ପରି ଲାଗିବ। ଓକେ ଫ୍ରେଣ୍ଡସ୍, ଦେଖିପାରୁଛ ନା? ଏତିକି ମୁଁ ଆଡ଼୍ କରିକି ଭଲ ଭାବରେ ଏଇଟା ମିକ୍ସ କରିବା। ଏଇଟା ଫ୍ରେଣ୍ଡସ୍, ମିକ୍ସ କରିଲା ପରେ ଅଧିକ ଟାଇମ୍ ରଖିବାନି। ଓକେ, ଏଇଟା ପ୍ରିପେୟାର କରିବା, ସଙ୍ଗେ ସଙ୍ଗେ ଏଇଟା ଫେସ୍କୁ ଆପ୍ଲାଏ କରିଦେବା। ଓକେ, ଭଲ ଭାବେ ମିକ୍ସ କରିବା, ତାପରେ ଆପ୍ଲାଏ କରିବା ଫେସ୍କୁ। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଫେସ୍କୁ ଵ୍ଲିଚ୍ ଆପ୍ଲାଏ କରୁଛି। ଓକେ, ନେକ୍ ପାଖରେ ଯଦି ଅଧିକ ଡାର୍କନେସ୍ ଅଛି, ମାନେ ଦେଖ ଫ୍ରେଣ୍ଡସ୍, ଅଧିକ ଟିକେ ମୋଟାରେ ଵ୍ଲିଚ୍ ଆପ୍ଲାଏ କରିଲେ ନେକ୍ ଡାର୍କନେସ୍ ଜଲ୍ଦି ରିମୁଭ୍ ହେଇଯିବ। ତାପରେ ଫେସ୍ ଉପରେ ପିମ୍ପଲ୍ସ ଅଛି, ରାସେସ୍ ଅଛି, ନହେଲେ ଏବେ ଦେଖ ଦାନା ଦାନା ଅଛି କହିଲେ ଫେସ୍କୁ ଵ୍ଲିଚ୍ ଆଭଏଡ଼ କରିଲେ ବହୁତ ବେଟର୍। ଓକେ, ନ ପିମ୍ପଲ୍ସ ନାହିଁ, ଫେସ୍ ନର୍ମାଲ୍ ଅଛି କହିଲେ ମନ୍ଥଲି ୱାନ୍ ଟାଇମ୍ ତୁମେ ଫେସ୍କୁ ଵ୍ଲିଚ୍ ଆପ୍ଲାଏ କରିପାରିବ। ଓକେ ଫ୍ରେଣ୍ଡସ୍, ଫେସ୍କୁ ଵ୍ଲିଚ୍ କରିଲା ପରେ ଫ୍ରେଣ୍ଡସ୍, ଖରାକୁ ଯିବାର ଆଭଏଡ଼ କରିବାର ଅଛି, ଚୁଲି ପାଖରେ ବସିବାର ଆଭଏଡ଼ କରିବାର ଅଛି। ତାପରେ ହଳଦୀ, ସାବୁନ, ଯେଉଁ ବି କ୍ରିମ୍ ଲଗାଇବାର ଆଭଏଡ଼ କରିବାର ଅଛି। ମ୍ୟାକ୍ସିମମ୍ 10 ଦିନ ପର୍ଯ୍ୟନ୍ତ କିଛି ନ ଆପ୍ଲାଏ କରିଲେ ବହୁତ ଭଲ। ଓକେ, ତାପରେ ଫ୍ରେଣ୍ଡସ୍, ଏବେ ମୁଁ ଦେଖିଲ ନା, ପୁରା ଆପ୍ଲାଏ କରିଦେଲି। ଓକେ, ଆପ୍ଲାଏ କରିଦେଲା ପରେ ଫ୍ରେଣ୍ଡସ୍, ମୋତେ ଆଖି ଟିକେ ପଡ଼ୁଛି। ଓକେ, ତା ଏଥିରେ ଫ୍ରେଣ୍ଡସ୍, ତୁଳାକୁ ଟିକେ ରୋଜ୍ ୱାଟରରେ ବୁଡ଼େଇକି ମୋ ଆଖି ଉପରେ ରଖୁଛି। କ'ଣ ପାଇଁ କହିଲେ ଆଖି ଟିକେ ଥଣ୍ଡା ହେବ, ଟିକେ ଭଲ ଲାଗିବ। ଓକେ, କ୍ଷୀରା କାକୁଡ଼ି ସ୍ଲାଇସେସ୍ ଥିଲେ ମଧ୍ୟ ତୁମେ ଆଖି ଉପରେ ରଖିପାରିବ, ସେଇଟା ମଧ୍ୟ ବହୁତ ଭଲ। ଓକେ, ଏହିପରି ଫ୍ରେଣ୍ଡସ୍, ଵ୍ଲିଚ୍ ଲଗାଇଲା ପରେ ଅଧିକ ଶୁଖିଲା ପର୍ଯ୍ୟନ୍ତ ରଖିବା ଆବଶ୍ୟକ କିଛି ନାହିଁ। ଗୋଟେ 15 ମିନିଟ୍ ରଖିଲେ ବାସ୍, ତାପରେ ୱାଶ୍ କରିଦେଲେ ମଧ୍ୟ ବହୁତ ଭଲ। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ମୋତେ ଟିକେ ଆଖି ପଡ଼ିବାର କମିଲା। ଓକେ, ଏବେ ଫ୍ରେଣ୍ଡସ୍, 15 ମିନିଟ୍ସ ହେଇଗଲା। ଏବେ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ପୁରା ଏ ବ୍ଲିଚ୍କୁ ପୁରା କାଢ଼ିଦେବା। ଓକେ, ତାପରେ ଆମେ ୱାଶ୍ କରିବା। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ଏଇଟା ଆମେ ଲଗେଇବା ଟାଇମ୍ରେ ଏ ଵ୍ଲିଚ୍ କ୍ରିମ୍ ବହୁତ ହ୍ୱାଇଟ୍ ଦେଖାଯିବ। ଏବେ ଆମେ କାଢ଼ିକି ଯଦି ଦେଖିବା କହିଲେ ଵ୍ଲିଚ୍ କ୍ରିମ୍ ଏଇଟା ବହୁତ ମାନେ ବ୍ଲାକ୍ ହେଇଯାଇଥିବ। ଓକେ ଫ୍ରେଣ୍ଡସ୍, କାଢ଼ିଦେଲି। ଏବେ ମୁଁ ୱାଶ୍
ଫ୍ରେଣ୍ଡସ୍, ଦେଖିଲ ନା ରିଜଲ୍ଟ, କେତେ ଭଲ ରିଜଲ୍ଟ ଆସିଲା। ମାନେ ଵ୍ଲିଚ୍ ନ ଲଗେଇବା ଆଗେ କେମିତି ଥିଲା, ଏବେ କେମିତି ଅଛି। ଓକେ, ବହୁତ ଭଲ ରିଜଲ୍ଟ ଆସିଲା। ଏଇଠି ମଧ୍ୟ ନେକ୍ ଡାର୍କନେସ୍ ମଧ୍ୟ ରିମୁଭ୍ ହେଇଗଲା, କିଛି ନାହିଁ। ଓକେ, ଡେଫିନେଟଲି ତୁମେ ମଧ୍ୟ ଟ୍ରାଏ କର 24 କ୍ୟାରେଟ୍ ଵ୍ଲିଚ୍ କ୍ରିମ୍। ତୁମେ ମଧ୍ୟ ଡେଫିନେଟଲି ଟ୍ରାଏ କର। କେମିତି ଅଛି କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ସେୟାର କରିଦିଅ। ଓକେ, ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା, ସେ ପର୍ଯ୍ୟନ୍ତ bye bye, take care, thanks for watching this video, thank you for watching.